ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏବେ ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିପାରନ୍ତି। ତଥାପି ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ଦିଆଯାଏ। ଗତଥର ଫେବୃଆରୀ ଶେଷରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏପରି ପରିସ୍ଥିତିରେ ଆଶା କରାଯାଉଥିଲା ଯେ 20ତମ କିସ୍ତି ଜୁନ୍ ଶେଷ ସୁଦ୍ଧା ଆସିବ। ଏବେ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଶି ଆସିନାହିଁ। ରିପୋର୍ଟ ଅନୁସାରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଯାତ୍ରା ଶେଷ ହେବା ମାତ୍ରେ କିସ୍ତି ଘୋଷଣା କରାଯାଇପାରେ। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଏହି କାରଣଗୁଡ଼ିକ ଯୋଗୁଁ ଆପଣଙ୍କର କିସ୍ତି ଅଟକି ଯାଇପାରେ। କେୱାଇସି ଅସମ୍ପୂର୍ଣ୍ଣ ଥିଲେ, ଯଦି ଆପଣଙ୍କ ବ୍ୟାଙ୍କରେ ବିବରଣୀରେ ଭୁଲ ଥିବ, ପଞ୍ଜୀକୃତ ମୋବାଇଲ ନମ୍ବର ଅପଡେଟ୍ ହୋଇନଥିବ, ତେବେ ଆପଣଙ୍କୁ କିସ୍ତି ମିଳିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।